ଯୁଦ୍ଧ ସରକାର ଲଢ଼ନ୍ତିନି, ବରଂ ଦେଶ ଲଢ଼େ। ସରକାର ଆସେ ଏବଂ ଯାଏ, ହେଲେ ଯେଉଁମାନେ ଦେଶ ପାଇଁ ଜୀବନକୁ ବାଜି ଲଗାନ୍ତି, ସେମାନେ ହିଁ ଚିରକାଳ ପାଇଁ ଅମର ରହିଥାନ୍ତି। କାର୍ଗିଲ ଯୁଦ୍ଧ ବିଜୟର 20 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ କାର୍ଗିଲ ବିଜୟ ଦେଶବାସୀଙ୍କ ସାହସିକତା ଏବଂ ଶୌର୍ଯ୍ୟ, ପବିତ୍ରତା ଏବଂ ଅନୁଶାସନ ଏବଂ ଭାରତୀୟଙ୍କ ଆଶାର ବିଜୟ ବୋଲି ବର୍ଣ୍ଣନା କରିଛନ୍ତି ମୋଦି। ବିଗତ 5 ବର୍ଷରେ ତାଙ୍କ ସରକାର ସେନା ଏବଂ ସୈନିକଙ୍କ ପାଇଁ ବହୁ କଲ୍ୟାଣମୂଳକ ଯୋଜନା ପ୍ରଚଳନ କରିଥିବା ପ୍ରଧାନମନ୍ତ୍ରୀ ଉତ୍ସବରେ ଉପସ୍ଥିତ ଯବାନମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ସ୍ଥଳସେନା ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ଯବାନମାନେ ଚିତ୍ତାକର୍ଷକ କଳାକୌଶଳ ପ୍ରଦର୍ଶନ କରିଥିଲେ। 1999ରେ ପାକିସ୍ତାନ ବିରୋଧରେ କାର୍ଗିଲ ଯୁଦ୍ଧ ବିଜୟ ପରଠୁ ପ୍ରତିବର୍ଷ ଜୁଲାଇ 26 ତାରିଖରେ ବିଜୟ ଦିବସ ପାଳନ କରାଯାଇ ଆସୁଛି। ତେବେ ଚଳିତ ବର୍ଷ ଏହି ବିଜୟର 20 ବର୍ଷ ପୂରଣ ହୋଇଥିବାରୁ ଭାରତୀୟ ସେନା ଏଥିପାଇଁ ବିଶେଷ ଉତ୍ସବର ଆୟୋଜନ କରିଛି।
चंड बोल मस्तकों के झुंड आज जंग की
चोटियां।
आज मानव जात छद्म युद्ध का शिकार है, जिसमें आतंकवाद पूरी मानवता को एक बहुत बड़ी चुनौती दे रहा है। अपनी अपनी साजिशों में युद्ध में पराजित कुछ लोग छद्म युद्ध के सहारे अपना राजनीतिक मकसद पूरा करने की कोशिश कर रहे हैं, आतंकवाद को बढ़ावा दे रहे हैं। आज समय की मांग है कि मानवता में विश्वास रखने वाली सभी शक्तियां सशस्त्र बलों के साथ समर्थन में खड़ी हो, तभी आतंकवाद का प्रभावी तौर पर मुकाबला किया जा सकता है।